କାନ ମୁଦ୍ରା ମାଛକୁ ଆଜି ମାନେ ଖଟା ମିଠା ଦେଇକି ଗୋଟେ ତରକାରୀ ବନେଇବି। ତ ମାଛକୁ କେମିତି କେଳା ହୁଏ, ତ ଚାଲନ୍ତୁ ଦେଖିବା। ଆର ଦେଖନ୍ତୁ, ମାନେ କ'ଣ କହିବି, ଆର ଦେଖନ୍ତୁ କିଛି କଣ୍ଟା ମଧ୍ୟ ନାହିଁ ତା ଦେହରେ, ମାନେ ଏମିତି ପିଠି ସାଇଡ଼୍ରେ ବି କିଛି କଣ୍ଟା ନାହିଁ। ଆଉ କେବଳ ଦେଖନ୍ତୁ ପୁରା ପୁରା ସ୍ମୁଥଲି ମାଛଟା, ଦେଖନ୍ତୁ ପୁରା ସ୍ମୁଥ୍ ମାଛଟା ଲାଗୁନି ତାର। ତ ଚାଲନ୍ତୁ କେଳେଇବା। ଇଏ ଦେଖନ୍ତୁ, ମାମା ବର୍ତ୍ତମାନ ଯାଇଥିଲା ଦୋକାନକୁ, ଏଠି ମାନେ ପାନମହୁରି ଚକୋଲେଟ୍ ଆଣିଛି। ପାନମହୁରି ଚକୋଲେଟ୍ ଏଗୁଡ଼ା ହିଁ ଖାଇଲେ ଭଲ, ମାନେ ଦେହ ପାଇଁ ଭଲ, ହଜମ ଶକ୍ତି ବଢ଼ିବ। ତ ଦେଖନ୍ତୁ, ସିଏ ନିଜେ ଯାଇକି ମାନେ ଦୋକାନରୁ ଧରିକି ପଳେଇ ଆସିଛି। ଘର ପାଖ ଦୋକାନ ପାଇଯାଇଛି, ସେଇଥିପାଇଁ ପଳେଇ ଆସିଛି। ତ ଚାଲ ମାମୁନି ଯିବା, ଆମେ ମାଛ କିଣିବା। ଧର। ସାଇଜରେ ରଖିଦେ, ଧର ଧର। ବର୍ତ୍ତମାନ ଦେଖନ୍ତୁ ଏଠି ମାଛ କେମିତି କେଳା ହେବ। ଆର ତ କିଛି କଣ୍ଟା ନାହିଁ ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା, ତାପରେ ଗାଲି ପାଖରେ ଟିକେ ହାତ, ମାନେ ତାର ଗାଲିଟା କାଟିଲା ବେଳକୁ ଦେଖନ୍ତୁ, ଗାଲିଟା କାଟିଲି, ତା ଅନ୍ତ ସହିତ ପଳେଇ ଆସିଲା। ଦେଖନ୍ତୁ, ଗାଲି ପଟେ ସବୁ କାଟିଦେଲି। ବର୍ତ୍ତମାନ ଆ ଦେହରେ କିଛି ନାହିଁ। ଦେଖନ୍ତୁ, ଏ ଯେଉଁ ଅନ୍ତ ଥିଲା ତା ଗାଲି ସହିତ ପଳେଇ ଆସିଲା। ଏ ଯେଉଁ ଅନ୍ତ ଥିଲା ତାର ଗାଲି ସହିତ ପଳେଇ ଆସିଲା। ଦେଖନ୍ତୁ, ଆଉ ଗୋଟେ ମାଛ କେମିତି କେଳିବା ଦେଖନ୍ତୁ। ଏ ଦେଖନ୍ତୁ ଗୋଟେ ବଡ଼ ମାଛଟା।
ଏଇଟା ତ ବହୁତ ବଡ଼ ମାଛଟା। ଆଉ ଏଇଟା ଇଏ ପାଣି ପିଇ ପିଇ ବଡ଼ ହେଇଯାଇଛି ବୋଧେ।
ଏ ପାଣି ପିଇ ପିଇ ବଡ଼ ହେଇଯାଇଛି। ଦେଖନ୍ତୁ କେମିତି କଢ଼ା ହବ ତାର ଅନ୍ତ। ଏଠି ଦେଖନ୍ତୁ,
ଏମିତି କଢ଼ା ହୁଏ।
ଗାଲିରେ ହାତ ପୁରେଇ ଦେବା, ଗାଲିଟାକୁ ଦିଟା ଯାକ ଗାଲି ଝିକିଦେବା। ସେ ଦେଖନ୍ତୁ ଆପେ ଆପେ ତା ଅନ୍ତ ପଳେଇ ଆସୁଛି ପେଟରୁ।
ଏଇଟା କ'ଣ ଏମିତି ହଉଛି?
ଦେଖନ୍ତୁ ପଳେଇ ଆସିଲା, ତା ପେଟରେ ଆଉ କିଛି ନାହିଁ, ପୁରା ଖୋଳ, ପେଟରେ ଆଉ କିଛି ନାହିଁ।
ଦେଖନ୍ତୁ, ଏଇଠି ମାଚିସଟାରେ ୟେଲୋ କଲର ମାଚିସଟାରେ ଦେଖିପାରୁଛନ୍ତି ନା ନାଇଁ? ୟେଲୋ କଲରଟା ଯୋଉଠି ଅଛି ସେଠି ପୋକ ରଖାହେଇଛି। ସେଠି ନିଆଁ ଜଳ, ପୋକ ସାଙ୍ଗରେ ନିଆଁ ଜଳି ଦେଉଛୁ, ତାପରେ ଭାତ କରୁଛୁ। ବାଏ। ରକ୍ତ ବାହାରୁଛି, ଯେମିତି ହେଲେ ରକ୍ତରୁ ବଞ୍ଚିପାରିବ ନାହିଁ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ବାଏ ବାଏ ଗାଏ ଗାଏ ସାଇ। ସେ ଯେମିତି ମୋତେ ଛାଡ଼ି ଦେଇକି ପଳେଇଲା, ମୁଁ ଆଜି ଯାଇପାରିଲିନି, ମୋର ଆଜି ଦେହ ଖରାପ। ଆଉ ମୁଁ ହେଇଠି ଚକୋଲେଟ୍ ଖାଉଛି। ମୋ ମମି ଏମିତି କହିପାରୁଛି ଆଉ ମୁଁ ବି ସେମିତି କହୁଛି।
ଏଇଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ତ ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ମୁଁ ମସଲା ବି ମାନେ କ'ଣ ଯୋଗାଡ଼ କରିସାରିଛି, ରେଡ଼ି କରିସାରିଛି, ଏଟା ବଟା ହେବ। ଦେଖନ୍ତୁ, ମୁଁ କିଛି ଏଠି ପାନମଧୁରୀ ନେଇଛି, ପାନମହୁରି ଯେଉଁଟା କହୁଛନ୍ତି। ଆଉ ଏଠି କିଛି ରସୁଣ ନେଇଛି। ଦେଖନ୍ତୁ, ଅଧିକ ରସୁଣ ନେଇଛି କାହିଁକିନା ଖଟା ମିଠା ଦେଇକି ତାକୁ ତରକାରୀ କରାହେବ। ଆଉ କିଛି ସୋରିଷ ନେଇଛି, ଆଉ ଅଳ୍ପ ଟିକେ ଗୋଟେ ଚାମଚ ହେଲା ଭଳିଆ ଗୋଟେ ଜିରା ନେଇଛି, ଆଉ ଶୁଖିଲା ଲଙ୍କା କିଛି ନେଇଛି, କଞ୍ଚା ଲଙ୍କା କିଛି ନେଇଛି। ତ ଚାଲନ୍ତୁ ଆର ଗୋଟେ ଭଲ ପେଷ୍ଟ ବନେଇବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ ମସଲା ଆଗ ବାଟିଦେବି, କାହିଁକିନା ଲାଇନ୍ ପଳେଇବାର ବହୁତ ସମ୍ଭାବନା ଅଛି। ତ ସେଇଥିପାଇଁ ଆଗ ମସଲାଟିକୁ ରେଡ଼ି କରିଦେବା। ଦେଖନ୍ତୁ, ମସଲା ବଟା ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ତ ଚାଲନ୍ତୁ ବର୍ତ୍ତମାନ କ'ଣ କରିବା, ଯେଉଁ ଏଠି ଦେଖନ୍ତୁ ଆଉ କ'ଣ କ'ଣ ସବୁ ନେଇଛି। ଏ ଦେଖନ୍ତୁ, ପିଆଜ ଗୁଡ଼ାକ ମୁଁ ଏମିତି କାଟିକି ରଖିଛି, ଆଉ କିଛି ଟମାଟୋ ନେବି, ଭୃସଙ୍ଗ ପତ୍ର, ଆଉ ଗୋଟେ ଆମ୍ବୁଲ ନେଇଛି, ତାକୁ ବତୁରେଇକି ରଖିଛି। ତ ଚାଲନ୍ତୁ, ଆଉ ଏଠି ଦେଖନ୍ତୁ, ସକାଳୁ ମୁଁ ମାଛ ଭାଜିକି ରଖିଥିଲି। ସାର୍ ଯେହେତୁ ଖାଇକି ପଳେଇଲେ ତାଙ୍କ ଡ୍ୟୁଟିରେ, ସେଥିପାଇଁ ଆଗୁଆ ତିନିଟା କିଛି ଭାଜିକି ରଖିଥିଲି। ତ ଚାଲନ୍ତୁ ସବୁ ମାଛ ଗୁଡ଼ାକ ଏମିତି ଭାଜି ନେବା। ଯେହେତୁ ଖଟା ହେବ, ଆଉ ବେଶୀ ଫ୍ରାଏ କରିବାନି। ତେଲ ଗରମ ହେଇଯାଇଛି, ଦେଖନ୍ତୁ ସବୁ ମାଛ ଗୁଡ଼ାକ ମୁଁ ଏମିତି ଭାଜି ନେବି।
ସାଇଜ୍ର ହିଁ ଭଜା ହେବ। ଦେଖନ୍ତୁ, ଦେଖିଲେ ତ? ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଏପଟେ ତ ମାଛ ଭଜା ହେଉଛି। ଦେଖନ୍ତୁ, ଯେହେତୁ ଲେଟ୍ ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି, ତ ଆଉ ଗୋଟେ ଚୁଲା ବି ମୁଁ ମାନେ ଜଳେଇ ସାରିଲିଣି। ତ ଦେଖନ୍ତୁ ଏଠି, ଚାଲନ୍ତୁ ଆମେ ମସଲା କଷିବା। ଇଏ ଦେଖନ୍ତୁ, ମୁଁ ସୋରିଷ ତେଲ କିଛି ନେଲି, ଏତିକି ହେବ ସୋରିଷ ନେଲି। ସୋରିଷ ତେଲ 3ରୁ 4 ଚାମଚ ନେଇଛି ସୋରିଷ ତେଲ, କାହିଁକିନା ଅଧ କେଜିର ଉପରେ ଅଛି, 600 ଗ୍ରାମ ଅଛି ମାଛ। ଦେଖନ୍ତୁ, ତେଲ ସମ୍ପୂର୍ଣ୍ଣ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ସୋରିଷ ପକାଇଦେବା ଫୁଟିବା ପାଇଁ। ପାନମହୁରି ଏତିକି ଫୁଟେଇବି। ତାପରେ କାଟି ରଖିଥିବା ପିଆଜ ଗୁଡ଼ାକ ଏମିତି ପକାଇଦେବା। ଏଠି ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ କ'ଣ କରିବା? ଭୃସଙ୍ଗ ପତ୍ର ପକାଇଦେବା। ତାପରେ ବର୍ତ୍ତମାନ ଦେଖନ୍ତୁ, ଇଏ ତ ଆମର ଲାଇନ୍ ପଳେଇଲା। ଏଭଳିଆ ଦେଖନ୍ତୁ, ଲାଇନ୍ ପଳେଇଛି। ମାମୁନି ବର୍ତ୍ତମାନ ଟର୍ଚ୍ଚ ଧରିକି ବୁଲୁଛନ୍ତି। ଆରେ, ପିଆଜ ଭାଜି ହେଇଗଲା ପରେ ଆମେ କ'ଣ କରିବା? ଯେଉଁ ବାଟି ରଖିଥିବା ମସଲା ଗୁଡ଼ାକ ମୁଁ ସବୁ ଏଡ଼୍ କରିଦେବି ଏଠି। ଦେଖନ୍ତୁ, ଏଇଠିକି ଦେଖା ଧନ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମାଛ ଗୁଡ଼ାକ ଏମିତି ମୁଁ ଭାଜି ନେଲି। ଇଏ ଦେଖନ୍ତୁ, ମସଲା କଷା ଚାଲିଛି। ବର୍ତ୍ତମାନ କ'ଣ କରିବା? ହଳଦୀ ଗୁଣ୍ଡ ଦେବି। ଇଏ ଦେଖନ୍ତୁ ହଳଦୀ ଗୁଣ୍ଡ। ଏଇ ଟାଇପ୍ର ଭଲ ଭାବରେ ମସଲା ଗୁଡ଼ାକୁ କଷି ନେବା। କାଟି ରଖିଥିବା ଟମାଟୋ ଗୁଡ଼ାକୁ ଦେଇଦେବା। ବାସ୍, ଟମାଟୋ ଗୁଡ଼ାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଲୁଣ ଦେଲା ଯାହାଫଳରେ କି ଟମାଟୋ ଗୁଡ଼ାକ ଭଲ ଭାବରେ ସିଝିଯିବ ଆଉ ବହୁତ ଜଲ୍ଦି ସିଝିବ ସ୍ମୁଥଲି। ତ ବର୍ତ୍ତମାନ ମସଲାଟିକୁ କଭର୍ କରିଦେବା। ଦେଖନ୍ତୁ, ମାମା କ'ଣ ଖାଉଛୁ ଲୋ? ଆପୁଲୁ। ଝିଅ ମୋର ଖାଉଛି ଆପୁଲୁ, ଦେଖୁଛି କାର୍ଟୁନ। ତ ଦେଖନ୍ତୁ, ଭଲ ଭାବରେ ମସଲା ଗୁଡ଼ାକ ଏମିତି ମସଲା କଷା ପୁରା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆମର ତ ଲାଇନ୍ଟା ବି ପଳେଇଲା, ଲାଇନ୍ଟା ପଳେଇଲା। ଦେଖନ୍ତୁ, ମାମୁନି ଟର୍ଚ୍ଚ ଧରିକି ଦେଖାଉଛି ମୋତେ। ଏଇ, ଭଲସେ ଦେଖ।
ନା, ଏମିତି।
ଲାଇନ୍ଟା ବର୍ତ୍ତମାନ ଆମର ବାରମ୍ବାର କାଟୁଛି କ'ଣ ପାଇଁ? ହଁ, କୋଉଠି କ'ଣ କାମ ଚାଲିଥିବ। ଇଏ ଦେଖନ୍ତୁ, ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ଏଭଳିଆ ଗୋଟେ ବଡ଼ ଗ୍ଲାସ୍ରେ ନେଇଛି, 2 ଗ୍ଲାସ୍ ପାଣି ଦେଇଛି ଆଉ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଯେହେତୁ ପାଣି ଦେଲି, ଆଉ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ମସଲା ପାଣି ବର୍ତ୍ତମାନ ଫୁଟିବା ପାଇଁ ଲାଗିଲା।
ଏବେ ଯେଉଁ ବତୁରେଇକି ରଖିଥିବା ଆମ୍ବୁଲ ଗୁଡ଼ାକୁ ମୁଁ ପକାଇଦେବି। ଦୁଇଟା ଆମ୍ବୁଲ ନେଇଛି, ଗୋଟେ ଛୋଟ ଆମ୍ବୁଲ ନେଇଛି ଆଉ ଗୋଟେ ଗୋଟା ନେଇଛି, ଦୁଇଟା ଆମ୍ବୁଲ ନେଇଛି। ଏ ଦେଖନ୍ତୁ, ଆମ୍ବୁଲ ଦେଲା ପରେ ଭଲ ଭାବରେ ଫୁଟିଗଲା। ଏବେ ଯେହେତୁ ମୁଁ ମିଠା କରୁଛି, ଖଟା ମିଠା ଦିଆ ତରକାରୀ, ତ ସେଇଥିପାଇଁ ଦେଖନ୍ତୁ ମୁଁ ଚିନି ନେଉଛି ଏତିକି ମେଞ୍ଚେ। ଭଲ ଭାବରେ ଗୋଳେଇ ନେବା। ପଡ଼ିଗଲା ମୋର। ବର୍ତ୍ତମାନ ବହୁତ ଜୋରରେ ମସଲା ପାଣି ଫୁଟିବା ପାଇଁ ଲାଗିଛି। ଆଉ ମସଲା ପାଣି ଟିକିଏ ଜଷ୍ଟ ଫୁଟିକି କମିଗଲା ପରେ ମୁଁ ମାଛ ଗୁଡ଼ାକୁ ଏଡ଼୍ କରିଦେବି। ଆର ଯେଉଁ ଫ୍ଲେଭର୍ ବାହାରୁଛି ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, ମାନେ ଖଟା ମିଠା ଦିଆର ଯେଉଁ ବାସ୍ନାଟା, ପୁଣି ସୋରିଷ ବଟା ବଢ଼ିଆ ବାସ୍ନା ଆସୁଛି। ଏବେ କ'ଣ କରିବା, ଯେଉଁ ଭାଜି ରଖିଥିବା ଗୋଟା ଗୋଟା ମାଛ ଗୁଡ଼ାକୁ ଏମିତି ଗୋଟା ଗୋଟା ପକାଇଦେବା। ବାସ୍, ସବୁ ମାଛ ଗୁଡ଼ାକୁ ମୁଁ ଯେହେତୁ ସବୁ ମାଛ ଗୁଡ଼ାକୁ ତରକାରୀ କରିବି, ସେଥିପାଇଁ ସବୁ ମାଛ ଗୁଡ଼ାକୁ ପକାଇଦେବା ଏମିତି ଗୋଟା ଗୋଟା, କାହିଁକିନା ମାଛଟା ଟିକେ ହାଲକା, ତ ବେଶୀ ଗୋଳା ଗୋଳି କରିବାର ନାହିଁ। ବାସ୍, ସବୁ ମାଛ ଗୁଡ଼ାକୁ ମୁଁ ଏମିତି ଆଡ଼୍ କରିଦେଲି। ମିଡ଼ିୟମ୍ ସାଇଜ୍ରେ ଅଳ୍ପ ଟିକେ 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 ଆଞ୍ଚରେ ସିଝୁଥାଉ। ଅଳ୍ପ ଟିକେ ଫୁଟିଲା ପରେ ଓହ୍ଲେଇଦେବା ମାଛ ତରକାରୀ। ସବୁ ରୋଷେଇବାସ ଦେଖନ୍ତୁ ସବୁ ସରିଗଲା, ଆଉ ମାଛ ତରକାରୀ ବି ତ ସରିଗଲା। ତ ଦେଖନ୍ତୁ, ଇଏ ତ ମାଛ ତରକାରୀ ସରିଗଲା ରୋଷେଇ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆର ମାନେ କଲର୍ଟା କେତେ ମାନେ ବଢ଼ିଆ ଦେଖାଯାଉଛି, ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତରକାରୀ। କାନ ମୁଦ୍ରା ମାଛ ଖଟା ମିଠା ଦେଇକି ତାକୁ ତରକାରୀ କରାହେଇଛି। ତ ଚାଲନ୍ତୁ, ଆଉ ଘରେ ଘରେ କ'ଣ କ'ଣ ରୋଷେଇ ହେଇଛି ସେଇଟା ଚାଲ ଖାଇଦେବା। ବର୍ତ୍ତମାନ ଖାଇଦେବା। ଦେଖନ୍ତୁ, ଝିଅ ସବୁ ଚାରିଆଡ଼େ ବେଡ଼ଟାକୁ କିଏ ଭଳିଆ କରିକି, ମାନେ ଯେତେ ଜିନିଷ ସଜେଇଲେ ବି ମାନେ ସଜେଇ ହେବନି, କାହିଁକିନା ସେ ଗୋଟେ ପରେ ଗୋଟେ କାଢ଼ୁଛି। ତ ମାମୁନି ଭାରି ଦୁଷ୍ଟ, ଏ ମାମୁନି ଭାରି ଦୁଷ୍ଟ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ବଢ଼ା ବଢ଼ି ମଧ୍ୟ ସରିଯାଇଛି। ଏବେ ଦେଖନ୍ତୁ ମୁଁ ଖାଇବା ପାଇଁ ବସିଛି। ଇଏ ଭଜା ମିଠା ଦିଆ ତରକାରୀ। ତ ଚାଲନ୍ତୁ ଜଣାଉଛି କେମିତି ଲାଗୁଛି। ଆଉ ଷ୍ଟାର୍ଟ କରିବା। ପ୍ରଥମେ ତ ମାଛ ଟିକେ ଷ୍ଟାର୍ଟ କରିବା, ଖାଇ ଦେଖିବା। ମାଛ ବହୁତ ଟେଷ୍ଟ ହେଇଛି।